ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆସିବା ସମ୍ପୂର୍ଣ୍ଣ ଖବରକୁ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଡଙ୍ଗାବୁଡ଼ି ଘଟଣା, ଗୋଟିଏ ଜାଗାରେ ଜଳିଲା 9ଟି ଜୁଇ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ହସିନା ଗାଁରେ ହୋଇଛି ସମୂହ ସଂସ୍କାର। କାନ୍ଦ ବୋବାଳିରେ ଫାଟି ପଡ଼ିଛି ଗାଁ ଶ୍ମଶାନ। ନିଜ ହାତରେ ଝିଅ ପୁଅଙ୍କ ଶବକୁ ଜୁଇରେ ରଖିବା ବେଳେ ପରିବାର ଲୋକଙ୍କ ଛାତି ଯେମିତି ଫାଟି ଯାଇଛି। ନୂଆବର୍ଷରେ ବିଧାତା ଏଭଳି ଦୁଃଖ ଦେବେ ବୋଲି କେହି କେବେ ବି ସ୍ୱପ୍ନରେ ଭାବିନଥିଲେ। ହୁକିଟୋଲା ପାଖରେ ଡଙ୍ଗା ବୁଡ଼ିବା ପରେ ରାତି ସାରା ଶବ ସହିତ ରହିଥିଲେ 45 ଜଣ ଯାତ୍ରୀ। ଆଜି ସକାଳ ପ୍ରାୟ 10ଟା ବେଳକୁ ପ୍ରଶାସନ ପକ୍ଷରୁ ଦୁଇଟି ଡଙ୍ଗାରେ ସମସ୍ତେ ଆସି ପହଞ୍ଚିଥିଲେ ପାରାଦୀପରେ। କୁଜଙ୍ଗ ହସ୍ପିଟାଲରେ ବ୍ୟବଚ୍ଛେଦ ପରେ ପରିବାର ଲୋକମାନଙ୍କୁ ଶବ ହସ୍ତାନ୍ତର କରାଯାଇଥିଲା। ଏହାପରେ ହସିନା ଗାଁ ଶ୍ମଶାନରେ ହୋଇଥିଲା ସମୂହ ସଂସ୍କାର। ତେବେ ଶୋକାକୁଳ ପରିବେଶରେ ହୋଇଛି ଶବ ସଂସ୍କାର ଏବଂ ଯେଭଳି ଭାବରେ ମହାକାଳପଡ଼ାରେ ଡଙ୍ଗା ବୁଡ଼ି ଘଟଣା ସାରା ରାଜ୍ୟକୁ ସ୍ତବ୍ଧ କରିଦେଇଛି ଏବଂ ଏଥିରେ 9ଟି ଲୋକଙ୍କର ଯେଭଳି ଭାବରେ ଯେଉଁ ଚିତ୍ର ସାମ୍ନାକୁ ଆସିଛି ଏବଂ ଗୋଟିଏ ଜାଗାରେ ଜଳିଲା 9ଟି ଜୁଇ, କାନ୍ଦ ବୋବାଳିରେ ଫାଟି ପଡ଼ିଛି ଗାଁ ଶ୍ମଶାନ। ତେବେ ନିଜ ହାତରେ ଯେଭଳି ଭାବରେ ପୁଅ ଝିଅଙ୍କ ଶବକୁ ଜୁଇ ରଖିବା ବେଳେ ପରିବାର ଲୋକଙ୍କ ଛାତି ଯେମିତି ଫାଟିଯାଇଛି। ତେବେ ହସିନା ଗାଁ ଶ୍ମଶାନରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ନିଶ୍ଚିତ ଭାବରେ ଆପଣ ଅଛନ୍ତି ହସିନା ଗାଁ ଶ୍ମଶାନରେ, କିଭଳି ପରିବେଶ ଦେଖୁଛନ୍ତି ଏବଂ କେମିତି ରହିଛି ଗାଁରେ ଶୋକାକୁଳ ପରିବେଶ?
ଦେଖନ୍ତୁ, ଠିକ୍ 24 ଘଣ୍ଟା ତଳେ, ଅର୍ଥାତ୍ ଗତକାଲି ସନ୍ଧ୍ୟା 6, 6:30 ବେଳେ ବା 6:40 ସମୟରେ ଯେଉଁ ଦୁର୍ଘଟଣା ଘଟିଥିଲା, ତାର 24 ଘଣ୍ଟା ପରେ ଏଇ ମଶାଣିରେ ଶବ ସଂସ୍କାର କରାଯାଉଛି, ସାମୂହିକ ଶବ ସଂସ୍କାର। ଏଇ ଜୁଇର ନିଆଁ ନିଶ୍ଚିତ ଭାବରେ ଅନେକ ପ୍ରଶ୍ନ ସୃଷ୍ଟି କରିଛି, ଅନେକ ଲୋକଙ୍କ ମନରେ ଗଭୀର ଆଘାତ ଦେଇଛି। ସେ ପଛେ ଏ ହସିଣା ଗାଁ ଲୋକ ହୁଅନ୍ତୁ କିମ୍ବା ରାଜ୍ୟର ଯେକୌଣସି ପ୍ରାନ୍ତର ଲୋକେ, କାରଣ ଏଇଟା ଗୋଟେ କୌଣସି ଛୋଟ ଘଟଣା ନୁହଁ କିମ୍ବା ଏହାକୁ ଅତି ହାଲୁକା ଭାବରେ ନିଆଯାଇ ନପାରେ। ନିଷ୍ପାପ ଶିଶୁ, ମହିଳାମାନଙ୍କର ଜୀବନ ଚାଲିଗଲା ଏବଂ ଏଇ ଯେଉଁ ଦୁର୍ଘଟଣା, ଏଇ ଯେଉଁ ଅଘଟଣ ହରିବୋଲ ହୁଳହୁଳିରେ ଏବେ ବି ପ୍ରକମ୍ପିତ ହେଉଛି। ପୁରୁଷମାନେ ଏବେ ଅଛନ୍ତି, ମହିଳାମାନେ ସେମାନେ ଘରକୁ ଚାଲି ଯାଇଛନ୍ତି ଏବଂ ଯେତେବେଳେ ଜୁଇରେ ଅଗ୍ନି ସଂଯୋଗ କରାଗଲା, ସେ ସମୟରେ ଦୃଶ୍ୟ ଏଠି ଏମିତି ଥିଲା ଯାହାକୁ କି ଭାଷାରେ ବୟାନ କରାଯାଇ ପାରିବ ନାହିଁ। ଆମେ ତ ଗତ ରାତିରୁ ହିଁ ଏଇ ଘଟଣା ପଛରେ ଅଛୁ। ଯେତେବେଳେ ପ୍ରଥମେ ସେ ମୃତଦେହ ଗୁଡ଼ିକୁ ଦେଖିବାର ଦୁର୍ଯୋଗ ମିଳିଥିଲା ଆମକୁ, ନିହାତି ଭାବେ ଛାତି ଫଟା ଦୃଶ୍ୟ ଥିଲା ଏବଂ ସବୁଠୁ ବଳିଗଲା ଏ ଦୃଶ୍ୟ, ସେ ସମସ୍ତ ଦୃଶ୍ୟଠୁ ଏ ଦୃଶ୍ୟ ବଳିଗଲା। ଏକକାଳୀନ ଏ ମଶାଣିରେ ଆ ପୂର୍ବରୁ ଏମିତି ତ ଅନେକ ଶବ ସତ୍କାର ହୋଇଥିବ, ୟା ପରେ ବି ହେବ, କିନ୍ତୁ ଏଭଳି ଗୋଟେ ମାନେ ଅକସ୍ମାତ ଦୁର୍ଘଟଣା ଆଉ ଘଟିବ ନାହିଁ, ଏତିକିରେ ଶେଷ ହଉ ବୋଲି ଆମେ କହିବା। ଆମ ସହିତ ହସିଣା ଗ୍ରାମବାସୀ ଅଛନ୍ତି, ପଚାରି ବୁଝିବା କେମିତି ଗ୍ରାମବାସୀରେ ମନେକର ଅଛି ଏବଂ ଗ୍ରାମର ଅବସ୍ଥା, ଗାଁର ଅବସ୍ଥା, ଗାଁ ଲୋକଙ୍କର ଅବସ୍ଥା ଏବେ କେମିତି ଅଛି।
ଆମେ କାଲିଠାରୁ କୌଣସି ଗାଁର ଘରେ ଚୁଲି ଜଳି ନାହିଁ। ଆମେ କାଲି 6ଟା ବେଳରୁ ଯାଇ ଚଉମାଣିରେ ଅପେକ୍ଷା କଲୁ, ସେଠାରେ ମଧ୍ୟ ଆମେ ଗୋଟାଏ ବଳେ ଘରକୁ ଫେରିଲୁ। ଗୋଟାଏ ବଳଠାରୁ କୌଣସି ଘରେ କାଲିଠାରୁ ରୋଷେଇ ହେଇନାହିଁ। ଗାଁର ଟୋଟାଲ ସମସ୍ତ ଲୋକ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଶୋକର ବାତାବରଣ ଭିତରେ ଗାଁର ଟୋଟାଲ ସମସ୍ତ ଲୋକ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସମସ୍ତଙ୍କ ମନରେ କାନ୍ଦ ବୋବାଳି ସୃଷ୍ଟି ହେଇଛି। ଏମିତି ଏକ ଘଟଣା ଆମେ କେବେ ବି ଭାବିନଥିଲୁ। ଏଇ ମଶାନରେ 8 8ଟି ଜୁଇ ଜଳିବ, ନିଶ୍ଚିତ ଭାବରେ ଏହା ଏକ ଦୁଃଖ ଘଟଣା, ଆମେ ସମସ୍ତେ ଏଥିରେ ମର୍ମାହତ।
ଯଦି କହିବା, କୁନି କୁନି ଛୋଟ ଛୁଆମାନଙ୍କର ଜୀବନ ଚାଲିଗଲା, ଦୁନିଆ ଦେଖିନଥିଲେ, ଦୁନିଆ ଦେଖିପାରିନଥିଲେ, ନିହାତି ଭାବେ ଏଇଟା ବେଶୀ ହୃଦୟ ବିଦାରକ ଏବଂ ଏଇଟା ବେଶୀ ଆଘାତ କରୁଛି।
ଆଜ୍ଞା, ଏଥିପାଇଁ ଆମେ ପ୍ରବଳ ଦୁଃଖିତ, ଏ ବାବଦରେ ଆମେ ମର୍ମାହତ।
ଯଦି ଆମେ ସ୍ଥିତି କଥା କହିବା, ଏମିତି ଦୁଇଟି ପରିବାର ଅଛନ୍ତି ଯୋଉଠିକି ମା ପୁଅଙ୍କର ଜୁଇ ଏକାଠି ଜଳିଛି ଏବଂ ମା ଝିଅଙ୍କ ଜୁଇ ଏକାଠି ଜଳିଛି, ଭାଇ ଭଉଣୀଙ୍କ ଜୁଇ ଏକାଠି ଜଳିଛି। ଏଭଳି କରୁଣ ଦୃଶ୍ୟ, ଏଭଳି ହୃଦୟ ବିଦାରକ ଚିତ୍ର ନିହାତି ଭାବେ ସମଗ୍ର ରାଜ୍ୟକୁ ସ୍ତବ୍ଧ କରିଦେଇଛି। ଏବଂ କେବଳ ଏଇ ଗାଁ ନୁହେଁ, ଏଇ ପଞ୍ଚାୟତ ନୁହେଁ, ଏଇ ଜଗତସିଂହପୁର ଜିଲ୍ଲା ନୁହେଁ, ସମଗ୍ର ରାଜ୍ୟ ଆଜି ମର୍ମାହିତ। କୁନି କୁନି ନିଷ୍ପାପ ଶିଶୁ, 3 ବର୍ଷର ଶିଶୁ, 4 ବର୍ଷର ଶିଶୁ, ସେମାନେ ଦୁନିଆ କ'ଣ ଜାଣିନଥିଲେ। ଯଦି ଆମେ ଆଉ ଟିକେ ବିଶ୍ଳେଷଣ କରିବା, ଜଣେ ସମ୍ପର୍କୀୟ ଥିଲେ ଯେ କି ଜଣେ 6 ବର୍ଷର ଶିଶୁର ଅଜା ଲାଗିବେ, ତାଙ୍କ ସହିତ ଯାହା ଆମେ କଥା ହେଉଥିଲୁ ସେ ଏବଂ ସେ ଯାହା ଆମକୁ ପ୍ରତିକ୍ରିୟା ଦେଇଛନ୍ତି, ତାଙ୍କ କହିବା ମୁତାବକ ତାଙ୍କରି କୋଳରେ ଦିନେ ତାଙ୍କର ନାତି ଖେଳୁଥିଲା। ସେ ଭାବିଥିଲେ ଯେ ସେ ଯେତେବେଳେ ବୁଢ଼ା ହେଇକି ଇଏ ଦମ ତ୍ୟାଗ କରିବେ, ତାଙ୍କ ମୁହଁରେ ତାଙ୍କ ନାତି ଅଗ୍ନି ସଂଯୋଗ କରିବ, କିନ୍ତୁ ଭାଗ୍ୟର ଚକ୍ର ଏମିତି ଓଲଟିଲା ଯେ ସେ ନିଜ ନାତିର ମୁହଁରେ ଅଗ୍ନି ସଂଯୋଗ କଲେ, ମୁଖାଗ୍ନି ଦେଲେ। ଏବଂ ୟାଠୁ ବଡ଼ ଦୁର୍ଘଟଣା, ୟାଠୁ ବଡ଼ ଦୁଃଖ ଆପଣ ଚିନ୍ତା କରନ୍ତୁ, ଜଣେ ସମ୍ପର୍କୀୟଙ୍କ ପାଇଁ, ଜଣେ ଅଜା ପାଇଁ ବା ଜଣେ ଜେଜେ ପାଇଁ କେଉଁଭଳି ଥିବ। ତେଣୁ ଏଇଭଳି ପରିସ୍ଥିତି ଏ ଅଞ୍ଚଳରେ ଅଛି। ପୁରା ଅଞ୍ଚଳ ଏଠି ଯଦି କହିବା ଲୋକାରଣ୍ୟରେ ପରିଣତ ହୋଇଥିଲା। ପାଖାପାଖି 3000 ଲୋକ ଥିଲେ, କିନ୍ତୁ ଯେତେବେଳେ ଜୁଇରେ ଅଗ୍ନିସଂଯୋଗ କରାଗଲା, ତାପରେ ଯେଉଁ ଦୃଶ୍ୟ ଦେଖିବାକୁ କାହାର ବି ଆଖି ଗଲା ନାହିଁ, କାହାର ବି ଆଖିର ପତା ଲେଉଟିଲା ନାହିଁ, ସମସ୍ତେ ଚାଲିଗଲେ। ଜଣେ କୁନି ଭଉଣୀକି ମଧ୍ୟ ଭେଟିଲୁ ଆମେ, ଯିଏକି ନିଜର ଗୋଟେ ସାନ ଭାଇ ଏବଂ ତାଙ୍କର ଭଉଣୀ ହରାଇଛନ୍ତି। ନିହାତି ଏବେ ତାଙ୍କ ହୃଦୟ ଏମିତି ବିଳପି ଉଠୁଥିଲା ଯେ ଆମକୁ ପ୍ରତିକ୍ରିୟା ମଧ୍ୟ ଦେଇପାରୁନଥିଲେ। ଅଧା ପ୍ରତିକ୍ରିୟାରୁ କାନ୍ଦି କାନ୍ଦି ଘରକୁ ଚାଲିଗଲେ। ତେଣୁ ଏଇଭଳି ବର୍ତ୍ତମାନ ଅବସ୍ଥା ଏ ଅଞ୍ଚଳରେ ଅଛି। ତେବେ ଆଶା କରାଯାଉଛି ଏହି ଦୁର୍ଘଟଣାର ପୁନରାବୃତ୍ତି ନ ହେଉ ଏବଂ ଏହି ଦୁର୍ଘଟଣାରୁ ସମସ୍ତେ ଶିକ୍ଷା ଗ୍ରହଣ କରନ୍ତୁ।
ନିଶ୍ଚିତ ଭାବରେ ନବେଶ, ଏହି ଘଟଣାରୁ ହିଁ ସମସ୍ତେ ଶିକ୍ଷା ଲାଭ କରନ୍ତୁ। ଏବଂ ଯେଭଳି ଭାବରେ ଯେଉଁ ଡଙ୍ଗାରେ ଯେଭଳି ଭାବରେ ଯେଉଁ ଏତେ ଜଣଙ୍କ ଜୀବନ ଚାଲିଗଲା, 9ଟି ଶବ ସଂସ୍କାର କରାଯାଉଛି ହସ୍ତିନା ଗାଁରେ, ପୁରା କାନ୍ଦ ବୋବାଳି ଫାଟି ପଡୁଛି। ଯିଏ ବି ଏଇ ଦୃଶ୍ୟ ଦେଖିବ ସତରେ ତା ଆଖିରୁ ଅଶ୍ରୁ ହିଁ ବାହାରିବ। ତାକୁ ନେଇକି ପୁରା ଗାଁ କଣ ସାରା ରାଜ୍ୟ ମର୍ମାହତ ଏବଂ ଦୁଃଖିତ। ଆମେ ମଧ୍ୟ ଆଶା କରୁଛୁ ଏଭଳି ଘଟଣା ପ୍ରକୃତରେ ପୂର୍ବରୁ ଦେଖିବା କି ବାରମ୍ବାର ଏଭଳି ଚିତ୍ର ସାମ୍ନାକୁ ଆସିଛି, କିନ୍ତୁ ଏଇ ଚିତ୍ର ପ୍ରକୃତରେ ଛୋଟ ଛୋଟ ପିଲା ଯେଉଁଥିରେ କି ମୃତ୍ୟୁବରଣ କରିଛନ୍ତି, ପୁରା ସ୍ତବ୍ଧ ହୋଇଯାଇଛି ପୁରା ଗାଁ। ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।